ବ୍ରହ୍ମପୁରରେ ମୋର ଗୋଟିଏ ଦିନ ଏମିତି କଟିବ ବୋଲି ମୁଁ କେବେ ବି ଭାବିନଥିଲି। ଆମର ଗୋଟେ ଭୁଲ ପାଇଁ ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲୁ ବ୍ରହ୍ମପୁର ଷ୍ଟେସନରେ। ଆଉ ବ୍ରହ୍ମପୁର ଷ୍ଟେସନରେ ମୋର ମନେ ପଡ଼ିଲା, ମୋ ସାଙ୍ଗ ଗୋଟେ ଗଞ୍ଜାମ ଜିଲ୍ଲାରେ ଅଛି। ତାପରେ ତାକୁ ଫୋନ ମାରିକି ଆମେ ଜଗନ୍ନାଥପୁର ଷ୍ଟେସନକୁ ପଳେଇ ଆସିଲୁ। ସିଏ ଆମକୁ ଆସି ପିକ୍ କରିନେଲା। ତାପରେ ଆମେ ବାହାରିଲୁ ତା ରୁମ୍ ପାଖକୁ। ଗାଡ଼ିରେ ବସିଲା ବେଳେ ଟିକେ ଡିସ୍କସନ କରିଦେଲେ କେତେବେଳେ ଆମେ ଗୋପାଳପୁର ସି ବିଚ୍ ଯିବା। ଡିସ୍କସନ କଲା ବେଳକୁ ତାର କଲେଜ ଆସିଗଲା ଆଉ ଆମେ ସେଇ କଲେଜ ଭିତରକୁ ପଳେଇଗଲୁ। ହେଲେ ମତେ ତା କଲେଜ ତ ପୁରା ଗୋଟେ ବଡ ଜଙ୍ଗଲ ଭଳିଆ ଲାଗିଲା। ତାପରେ ଟିକେ ଖାଇକି ରେଷ୍ଟ ନେଇକି ଆମେ ବାହାରିଲୁ ମୋର ଏକ୍ଜାମ ଦେବା ପାଇଁ। 2ଟା ବେଳେ ଆମେ ଏକ୍ଜାମ ଦେବା ପାଇଁ ବାହାରି ସାରିଲା ବେଳକୁ ମୋ ଭାଇ ପୁରା ରେଡି। ରେଡି ହେଲେ କଣ ହବ, ସେଇଠୁ ତ ଆମକୁ 1.5 କିଲୋମିଟର ଚାଲିବା ପାଇଁ ପଡ଼ିଲା ତା ଗାଡ଼ି ପାଖକୁ ଯିବା ପାଇଁ। ସେଥିରେ ବି ଏତେ ଖରା। ଯେମିତି ବି ହଉ, ସେଠୁ ଆମେ ବାହାରି ଆସିଲୁ ମୋ ଏକ୍ଜାମ ଦେବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଏକ୍ଜାମ ସେଣ୍ଟର ପାଖରେ। ହେଲେ ଆସିଲା ବେଳକୁ ତ ମୁଁ ଫଟୋ ଆଣିବା ପାଇଁ ଭୁଲି ଯାଇଥିଲି। ସେମାନେ ଯାଇକି ପୁଣି ଫଟୋ ନେଇକି ଆସିଲେ। ତାପରେ ମୁଁ ଏକ୍ଜାମ ଦେଇକି ଆସିଲି। ହେଲେ ଏକ୍ଜାମ ହଲରେ ଏମିତି କରିବେ ବୋଲି ମୁଁ ଜମା ଜାଣିନଥିଲି। ମୋ ପାଖରୁ ବ୍ରେସଲେଟ୍, ବେଲ୍ଟ, ଘଡ଼ି ଆଉ ଜୁତା ସବୁ କାଢି ନେଇଗଲେ। ହଉ, ଯାହା ହବାର ଥିଲା ତ ହେଇଗଲା। ତାପରେ ଆମେ ବାହାରି ଆସିଲୁ ଗୋପାଳପୁର ସି ବିଚ୍। ତାପରେ ଆମେ ଗୋପାଳପୁର କଲେଜ ଆଉ welcome Gopalpur ଦେଇ ତେଲ ପକେଇ ଆମେ ପୁଣି ବାହାରି ଗଲୁ ଗୋପାଳପୁର ସି ବିଚ୍ ଆଡକୁ। ଆଉ ଏଇଠି ଥିଲା ମୋ ଗୋପାଳପୁରର ଟ୍ୟାଗ। ତାପରେ ଆମେ ପହଞ୍ଚିଗଲୁ ଗୋପାଳପୁର ସି ବିଚ୍। ମୁଁ ଟିକେ ଫ୍ଲେକ୍ସ କରି ପୁଣି ଭିଡିଓ କରିବା ପାଇଁ ଲାଗିଗଲି। ଭିଡିଓରେ ତମେମାନେ ଦେଖିପାରୁଥିବ, କେହି ଗୋଟେ କୁଆ କୋଇଲି ବି ନାହାନ୍ତି, କିନ୍ତୁ ଆମେ ତିନି ମାଙ୍କଡ ପୁରା ଏନ୍ଜୟ ନେଲୁ ସି ବିଚ୍ ର। ଏନ୍ଜୟ କରିସାରିଲା ବେଳକୁ ରାତି 10ଟା ହେଲାଣି ଆଉ ଏପଟେ ହଷ୍ଟେଲ ବି ମଧ୍ୟ ବନ୍ଦ ହେଇଗଲାଣି। ସେଇପାଇଁ ଆମେ ଗୋଟେ ହୋଟେଲ ନେଇ ରହିଲୁ।